କଟକର ନବନିର୍ବାଚିତ ବିଜେଡ଼ିର ମେୟର ସୁଭାଷ ସିଂ। ସୁଭାଷ ସିଂ ବର୍ତ୍ତମାନ ଆମ ସହିତ ଅଛନ୍ତି। ସୁଭାଷ ଭାଇ, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ କରିବି ଏ ଭିକ୍ଟ୍ରି ପାଇଁ। ଶ୍ରେୟ କାହାକୁ ପ୍ରଥମେ ଦେବେ?
କଟକବାସୀ ଯେଉଁ ଆଶୀର୍ବାଦ ଦେଇଛନ୍ତି ନବୀନ ବାବୁଙ୍କୁ, କଟକବାସୀଙ୍କ ହୃଦୟରେ ନବୀନ ବାବୁ, ନବୀନ ବାବୁଙ୍କ ହୃଦୟରେ କଟକ। ଆଶୀର୍ବାଦ ହିଁ ସେଇମାନେ, କଟକବାସୀ ହିଁ ଆଶୀର୍ବାଦ କରିଛନ୍ତି ନବୀନ ବାବୁଙ୍କୁ, ଆର ଦ୍ୱିତୀୟ ଲୋକକୁ ଆଶୀର୍ବାଦ କରିନାହାନ୍ତି। ନବୀନ ବାବୁ ଦଳର ମୁଖ୍ୟ ନାୟକ ବା ସଭାପତି, କଟକକୁ ନୂଆ ପରିକଳ୍ପନା ଯେଉଁ କରିଛନ୍ତି, ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ, ସେ କାମ କେଉଁଟା ବି ଅଗ୍ରସର ହେବ। ଆମେ ସୈନିକ ଭାବରେ ଆସିଛୁ ତାକୁ ସହଯୋଗ କରିବା ପାଇଁ। ଏଇଟା ହେଉଛି ଜନମତ, କଟକବାସୀଙ୍କ ରାୟ। ଅପେକ୍ଷା କରିଥିଲେ ଗ୍ରାମାଞ୍ଚଳରେ ପଞ୍ଚାୟତ ନିର୍ବାଚନ ସରିଲା ପରେ ବି ସହରାଞ୍ଚଳ ସମଗ୍ର ରାଜ୍ୟରେ, ଖାଲି କଟକର କଥା, ସମଗ୍ର ରାଜ୍ୟ ଦେଖିବେ, 106ଟା ମ୍ୟୁନିସିପାଲିଟି ଏନ୍ଏସି, 3ଟା କର୍ପୋରେସନ୍ ଯେଉଁ ଅଛି, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମସ୍ତେ ଅକୁଣ୍ଠ ସମର୍ଥନ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ତାଙ୍କ କାମ ପ୍ରତି ଆଉ ସହରାଞ୍ଚଳ ବିକାଶ ପ୍ରତି ଗୋଟେ ଗୁରୁତ୍ୱ ଦେଇଛନ୍ତି।
ରାଜ୍ୟସଭାରେ ଆପଣ ଥିଲେ, ବର୍ତ୍ତମାନ କଟକ ମହାନଗର ନିଗମର ଦାୟିତ୍ୱ, କେମିତି କୋଅର୍ଡିନେସନରେ କାମ କରିବେ?
ମୋର ଅଗ୍ରାଧିକାର କାମ ହେଉଛି କଟକରେ କରିବା ପାଇଁ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ କଟକକୁ ଆସିଛନ୍ତି, ପ୍ରାଥମିକତା କ'ଣ ରହିବ କଟକର? ଆପଣ ସମସ୍ୟା ବିଷୟରେ ଆପଣ ବେଶ ଅବଗତ।
ମୋର ପ୍ରାଥମିକ ସମସ୍ୟା ମୌଳିକ ସେବା ଯୋଗାଇ ଦେବା, ମଶା କଥା କୁହାଯାଉ, ଡ୍ରେନେଜ୍ ବ୍ୟବସ୍ଥା କଥା କରାଯାଉ, ଗାର୍ବେଜ୍ କ୍ଲିୟରାନ୍ସ କଥା କୁହାଯାଉ, ଗୋଟିଏ ସବୁଜ କଟକ ଦେଖିବାକୁ ଆମେ ଚେଷ୍ଟା କରୁଛୁ, ତାକୁ ଅଗ୍ରାଧିକାର ଦେବୁ। ପ୍ରଥମେ ଯେତେ ପ୍ରୋଜେକ୍ଟ ଜାଇକାଠୁ ଆରମ୍ଭ କରି ପେଣ୍ଡିଂ ଅଛି, ତାକୁ କେମିତି ଦୂର କରିବୁ। ପେଣ୍ଡିଂ ନୁହେଁ, କାମ ଚାଲିଛି, ତା ପୂର୍ଣ୍ଣାଙ୍ଗ ହେବ, ଟାର୍ଗେଟ୍ ଓରିଏଣ୍ଟେଡ଼, ସେ କାମ ଅଗ୍ରାଧିକାର ଦେବୁ।
ଏଥିରେ ବିରୋଧୀ ମଧ୍ୟ ଅଛନ୍ତି, ଆପଣଙ୍କୁ କିଛି ଅସୁବିଧା ହେବନି କି ଚଳାଇବା ପାଇଁ?
କିଛି ବିରୋଧୀ ଡେଭଲପମେଣ୍ଟରେ ଆମେ ସମସ୍ତଙ୍କୁ ସହଯୋଗ ନେବୁ, ତାଙ୍କୁ ସହଯୋଗ ନେଇକି ଏ କାମକୁ ଅଗ୍ରସର କରିବୁ।
ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ କି ଯେହେତୁ
ଡେମୋକ୍ରାସିରେ ବିରୋଧୀ ଦଳ ଗୋଟେ ପାର୍ଟ, ଡେମୋକ୍ରାସିକି ଆଗଭର କରିବା ପାଇଁ ଆମେ ସମସ୍ତଙ୍କ ସହଯୋଗ ନେଇ କାମ କରିବୁ।
ଗୋଟେ ଚ୍ୟାଲେଞ୍ଜ ରହିବ କି ଆପଣଙ୍କୁ ନା ନାଇଁ ଚ୍ୟାଲେଞ୍ଜ ରହିବନି?
ସ୍ୱାଭାବିକ ଚ୍ୟାଲେଞ୍ଜ ରହିବନି କେମିତି? ବଡ଼ ଚ୍ୟାଲେଞ୍ଜ ଅଛି ନା, ତାକୁ ଆମେ ମିଳିତ ଭାବରେ ସମସ୍ତେ ନେଇକି ସଫଳ କରିବାକୁ ଚେଷ୍ଟା କରିବୁ।
ଆପଣ ଦେଖୁଛନ୍ତି ବହୁତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜିତିକି ଆସିଛନ୍ତି, ସେଗୁଡ଼ା କିଛି ଆପଣଙ୍କୁ ସମସ୍ୟା ସୃଷ୍ଟି କରିବେ କି?
କିଛି ନାହିଁ, ଆମେ ତାଙ୍କ ସହଯୋଗ ନେଇ କାମ କରିବୁ। ସ୍ୱାଧୀନ ପ୍ରାର୍ଥୀ ହେଲେ ବି ଲୋକମାନେ ନିର୍ବାଚିତ କରିଛନ୍ତି, ତାଙ୍କୁ ସମ୍ମାନ ଅଛି, ଆମେ ତାଙ୍କୁ ସହଯୋଗ ନେବୁ। ସ୍ୱାଧୀନ ପ୍ରାର୍ଥୀ ହେଉ, ବିରୋଧୀ ଦଳ ହେଉ, ସମସ୍ତଙ୍କ ସହଯୋଗ ଆମର ମୁଖ୍ୟ କାମ, ତାଙ୍କ ସହଯୋଗ ନେଇ କାମ କରିବୁ। They are part of the democracy. ସେମାନେ ବାହାରେ ଆସିନାହାନ୍ତି, ଲୋକମାନଙ୍କ ରାୟରେ ଆସିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆସିଛନ୍ତି। ସ୍ୱାଧୀନ ହେଲେ ବି ତାଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ଆମେ ତାଙ୍କୁ ସହଯୋଗ ନେବା ନିହାତି ଦରକାର ଅଛି।
ଆପଣ ଶୁଣୁଥିଲେ ସୁଭାଷ ସିଂଙ୍କ ଠାରୁ, ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ କଟକର ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ ସେ ଆଗାମୀ ଦିନରେ କାର୍ଯ୍ୟ କରିବେ ଏବଂ ଯେଉଁମାନେ ବିରୋଧୀ ରହିଛନ୍ତି ବିଶେଷ ସମସ୍ୟା ସୃଷ୍ଟି ହେବ ନାହିଁ, ତାଙ୍କୁ ମଧ୍ୟ ସାଙ୍ଗରେ ନେଇ କଟକର କିଭଳି ଭାବରେ ବିକାଶ ହେବ ତାକୁ ମଧ୍ୟ ସେ ଚେଷ୍ଟା କରିବେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।